ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଡେ। ତ ସ୍ପେଶାଲ ଡେକୁ ଆମେ ଆଜି ସେଲିବ୍ରେଟ କରୁଛୁ। ପ୍ରଥମେ ଆମେ ଯିବା
ଶିବଶଙ୍କର ଦର୍ଶନ କରିବା, ସାଇ ବାବାଙ୍କୁ ଦର୍ଶନ
କରିବା, ତା ମନ୍ଦିରକୁ ଟିକେ ଯିବୁ, ଆଉ ଗୋଟେ ଖାଇବା ପାଇଁ ମଧ୍ୟ ବାହାରେ ପ୍ରୋଗ୍ରାମ ରଖିଛି। ତ ଏଇ ଡେର ଆକ୍ଟିଭିଟି କ'ଣ ସବୁ ଅଛି, ଆମେ ପରବର୍ତ୍ତୀ ଅବସ୍ଥାରେ କହିବୁ। ତ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel explore the beauty of life ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର।
ଅନୁ, ଏବେ ଆମେ ଯିବା।
ଯିବା।
ଆସୁ।
ବର୍ତ୍ତମାନ ଆମେ ଯାଉଛୁ ଚନ୍ଦ୍ରଶେଖରପୁର ଆଡ଼େ। ତ ବର୍ତ୍ତମାନ ଏବେ ପହଞ୍ଚିଗଲେ କଳିଙ୍ଗ ହସ୍ପିଟାଲ ସ୍କୋୟାରରେ। ଏଇ କଳିଙ୍ଗ ହସ୍ପିଟାଲ ସ୍କୋୟାରରୁ ଆଗକୁ ଗଲେ ଏବେ ଆସି ପହଞ୍ଚିଯିବା ଆମର ଲେଫ୍ଟ ସାଇଡ଼ରେ ଯେଉଁ ଅଛି ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ। ଆଉ ଜଷ୍ଟ ଟିକେ ଆଗକୁ ଆସିଗଲେ ଲେଫ୍ଟ ସାଇଡ଼ ଯିବା, ପହଞ୍ଚିଗଲେ ଆମେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ ପାଖରେ ସାଇ ମନ୍ଦିରରେ।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁ ସେଇ ଯୋଉ ଚନ୍ଦ୍ରଶେଖରପୁର ସାଇ ମନ୍ଦିର। ପ୍ରଭୁଙ୍କୁ ଦର୍ଶନ କରିବା, ଆସନ୍ତୁ। ଠିକ ଅଛି।
ଏହି ସାଇବାବାଙ୍କ ମନ୍ଦିର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ ମଧ୍ୟଭାଗରେ ଅବସ୍ଥିତ। ବାବାଙ୍କ ମନ୍ଦିର ଏଠା ଲୋକମାନଙ୍କୁ ବହୁତ ଶାନ୍ତି ଦିଏ। ଆଉ ଆପଣମାନଙ୍କୁ ଦେଖିଦେଉଛୁ, ବାବା ଆସି ମଧ୍ୟଭାଗରେ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ବାବା ଆଜି ରେଡ୍ କଲର ଡ୍ରେସ୍ ପିନ୍ଧିଛନ୍ତି। ଚାଲନ୍ତୁ, ଏବେ ଟିକେ ଆମେ ବାବା ପାଖରେ ପୂଜାବିଧି ଟିକେ କରିବା।
ନାଗସ୍ୟ ଗୋତ୍ରୋତ୍ପନ୍ନସ୍ୟ ଅନିଲ ନାମ ଶ୍ରୀମାନସ୍ୟ ତସ୍ୟ ସ୍ୱ ଅଭୀଷ୍ଟମନୋରଥ ସଂସିଦ୍ଧ୍ୟର୍ଥେ ସଦ୍ଗୁରୁ ସାଇନାଥ କୃପା ଫଳ ପ୍ରାପ୍ତ୍ୟର୍ଥେ ଓಂ ସ୍ୱସ୍ତି ନେନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାରିକ୍ଷ୍ୟୋ ଅରିଷ୍ଟନେମିः ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓಂ ସଦା ସତ୍ସ୍ୱରୂପಂ ଚିଦାନନ୍ଦକନ୍ଦಂ ଜଗତ୍ସମ୍ଭବସ୍ଥାନସଂହାରହେତୁं स्वभक्तेच्छया मानुषं दर्शयन्तं ନମାମୀଶ୍ୱରं ସଦ୍ଗୁରୁं ସାଇନାଥं। ଗୁରୁ ସାଇନାଥ କୃପାଫଳ ପ୍ରାପ୍ତ୍ୟର୍ଥେ ମନ୍ତ୍ର ପୁଷ୍ପାଞ୍ଜଲିं ସମର୍ପୟାମି, ନମସ୍କରୋମି।
ଦେଖନ୍ତୁ, ଏଠାରେ ମନ୍ଦିର ପ୍ରାଙ୍ଗଣ ଭିତରେ I love Sai ଗୋଟେ ସେଲ୍ଫି ପଏଣ୍ଟ ବନାଯାଇଛି। ବର୍ତ୍ତମାନ ଚାଲନ୍ତୁ ବାବାଙ୍କର ଅଲଗା ସବୁ ଦର୍ଶନ କରିବା। ଏଠି ଦେଖନ୍ତୁ, ବାବାଙ୍କର ଯୋଉ ବାକ୍ୟ ସବୁ ଲେଖାଯାଇଛି। ଆଉ ଯିବା ବର୍ତ୍ତମାନ ଧ୍ୱନି ଗୃହକୁ। ତା ପୂର୍ବରୁ ଦେଖାଉଛି ଜଗନ୍ନାଥଙ୍କର ଗୋଟେ ରଥର ରଥ ଚକଟେ ବି ଏଠାକୁ ଦାନ କରାଯାଇଛି, ରଖାଯାଇଛି, ଦର୍ଶନ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଧ୍ୱନି ଗୃହ ଦର୍ଶନ କରିବା। ଅଖଣ୍ଡ ଧ୍ୱନି ବାବାଙ୍କର ଆପଣମାନେ ଜାଣିଥିବେ। ତାପରେ ତା ସାଇଡରେ ଦେଖନ୍ତୁ ନବଗ୍ରହ ବସିଛନ୍ତି।
ଏହି ମନ୍ଦିର ପ୍ରାଙ୍ଗଣରେ ଏକ ଦେଖିଲେ ଆପଣମାନଙ୍କୁ ଏକ ଭୋଗ ଦୋକାନ ଅଛି। ତା ସାଇଡରେ ଲାଗିଛି ଦ୍ୱାରକାମାଇ। ବାବାଙ୍କ ଦ୍ୱାରକାମାଇ ମନ୍ଦିରକୁ ଚାଲନ୍ତୁ ପ୍ରବେଶ କରିବା। ବାବାଙ୍କ ମନ୍ଦିର ଯୋଉ ପ୍ରବେଶ କରିବା ସାମ୍ନାରେ ବାବାଙ୍କ ବହୁତ ସୁନ୍ଦର ତୈଳଚିତ୍ର ଅଛି। ଆଉ ତା ପାଖକୁ ଏକ ବାବାଙ୍କର ଏକ ଚାହୁଡ଼ା ଅଛି, ଯୋଉଟା କି ପ୍ରତି ଗୁରୁବାର ଏଠି ପାଲଙ୍କିରେ ଯୋଉ ବାବାଙ୍କର ଆସ୍ଥାନ ଅଛି, ପାଦୁକା ଅଛି, ମନ୍ଦିର ଚାରିପାଖେ ବୁଲାଯାଏ। ଦେଖନ୍ତୁ, ଆପଣ ଦର୍ଶନ କରନ୍ତୁ ବାବାଙ୍କର ସେ ପାଲଙ୍କି। ଆଉ ଇଏ ହେଲା ବାବା ଦ୍ୱାରକାମାଇଙ୍କ ମନ୍ଦିର। ଚାଲନ୍ତୁ ଏବେ ବାହାରକୁ ଯିବା।
ବାବାଙ୍କୁ ଦର୍ଶନ କଲେ, ବର୍ତ୍ତମାନ ଚାଲନ୍ତୁ ତାଙ୍କ ସାଇଡ ମନ୍ଦିରକୁ ଯିବା। ଦେଖନ୍ତୁ, ଏଠି ଗାୟତ୍ରୀ ମାଙ୍କ ମନ୍ଦିର, ତାକୁ ଲାଗି ଯୋଉ ଚନ୍ଦ୍ରଶେଖରପୁରର ସବୁଠୁ ବଡ ମନ୍ଦିର ଶିବଙ୍କ ମନ୍ଦିର, ଜୟ ଚନ୍ଦ୍ରଶେଖର ବାବାଙ୍କର। ଚାଲନ୍ତୁ ଚନ୍ଦ୍ରଶେଖର ବାବାଙ୍କୁ ଦର୍ଶନ କରିବା। ଦେଖନ୍ତୁ ତାଙ୍କ ତୋରଣ ଉପରେ ଶିବଜୀ ମା ପାର୍ବତୀ ବସିଛନ୍ତି, ଦି ସାଇଡରେ ଦୁଇ ନନ୍ଦୀ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
ଦର୍ଶକ ବନ୍ଧୁ, ଏଇଟା ହେଲା ଭୋଗ ଦୋକାନ। ଆପଣମାନେ ଆସିଲେ ଏଇଠି ଭୋଗ ନେଇକି ଯାଇପାରିବେ, ବହୁତ ଭଲ ସୁବିଧା ଅଛି। ଆଉ ତାପରେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା 108 ହନୁମାନ ମନ୍ଦିର, କନକ ଦୁର୍ଗା ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ଶିବଜୀଙ୍କ ମନ୍ଦିର, ହନୁମାନଙ୍କର ମନ୍ଦିର, ସନ୍ତୋଷୀ ମନ୍ଦିର, ସବୁ ମନ୍ଦିର ଅଛି। ଆସନ୍ତୁ ତାହେଲେ ମନ୍ଦିର ଦର୍ଶନ କରିବାକୁ ଯିବା।
ଓଁ ଶୁଦ୍ଧସ୍ଫଟିକ ସଙ୍କାଶଂ ମହାକାଳ ତ୍ରିଲୋଚନ ଦିଗମ୍ବରଂ ଚ ଦ୍ୱିଭୁଜଂ କାଳୀପାଦଂ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗ ମହାଦେବ ଚନ୍ଦ୍ରଚୂଡ଼ ସଦାଶିବ ଧ୍ୟାୟତଂ ପରମାନନ୍ଦଂ ଦେବଂ ବାମନଂ ମୂର୍ତ୍ତିକଂ। ଆଶ୍ଚର୍ଯ୍ୟं ଧରଣୀତଳେ ମହିମତେ ଦୃଷ୍ଟ୍ୱା ମୟା ତତ୍କଥଂ ସଂଖ୍ୟାଷ୍ଟପଦ ଜୁହାନବକं ବକ୍ରାଷ୍ଟପୁଚ୍ଛଦ୍ୱୟଂ ଶ୍ରୁତୀନାଂ ଚତୁର୍ଦଶାଂ ଚ କଥିତଂ ବେଦ ପ୍ରମାଣେ ଭୁଜଃ ନେତ୍ରାଣାଂ ଦ୍ୱାବିଶସ୍ତି ଚ ସଦୃଶା କୁର୍ୱन्तୁ ନୋ ମଙ୍ଗଳଂ। ସଦା ଶିବଂ ପରମଂ ଦେବଂ ସଦା ଶିବଂ ପରାକ୍ଷରା ସଦା ଶିବଂ ପରମଂ ଭକ୍ତି ସଦା ଶିବଂ ପରಂ ମୁକ୍ତି। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍, ତନ୍ମ ରୁଦ୍ର ପ୍ରଚୋଦୟାତ୍। ଓಂ ନମଃ ଶିବାୟ। ହର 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 ଶମ୍ଭୁ ଚନ୍ଦ୍ରଶେଖରାୟ ନମଃ। ଓಂ ଭୂର୍ଭୁବଃ ସ୍ୱଃ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦାହରିତଂ ନିତ୍ୟଂ ଲକ୍ଷ୍ମୀର୍ବସତୁ ସର୍ବଦା। ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣಂ ଶିବପାଦ ଦୁଃଖଂ ଭୁକ୍ତ୍ୱା ଶିରସ୍ୟେ ଧାରୟାମ୍ୟହଂ।
ଏବେ ଚାଲନ୍ତୁ ଏ ମନ୍ଦିର ବିଷୟରେ ଭାଇନାଙ୍କ ଠାରୁ ବୁଝିନେବା।
89ରେ ଆମର ମନ୍ଦିର ଆରମ୍ଭ ହେଇଛି। 89 ପ୍ରଥମ ହେଲେ ମହାଦେବ ଚନ୍ଦ୍ରଶେଖର, ତାପରେ ମା କନକ ଦୁର୍ଗା, ପୁଣି ସନ୍ତୋଷୀ, ପୁଣି ହନୁମାନ, ଏତିକି ଥିଲେ। ଆଉ ହଁ, 18 ବର୍ଷ ପରେ ତାପରେ ଏଇ ମନ୍ଦିର ଡେଭଲପମେଣ୍ଟ ହେଇଛି। ହୁଁ, ସେ କୃଷ୍ଣ ପିଲା କରିଛନ୍ତି ବାବୁଜୀ, ଆଉ ଏଇ ସବୁ ଗୁଡାକ ସବୁ ଅଚ୍ୟୁତ ସାମନ୍ତ କରିଛନ୍ତି, ତାଙ୍କର ଅବଦାନ।
ଏଇଟି ହେଉଛି ମନ୍ଦିରର ରୋଷଶାଳା। ଏଇଠି ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ ହୁଏ।
ରୋଷେଇ ପ୍ରଭୁଙ୍କର ହୁଏ। ଏତେ ରୋଷେଇ, ଏତେ ବାସନା ହୁଏ ଯେ ଭୋଗ ଦବା ଡେରି ହେଲେ ନାଗ ସାପ ଆସି ଶୋଇବ, ଦିଟା କାଉ ଆସି ରାବ, ଏଭଳି ବାସ ହଉଛି। ଅର୍ଡର ହଉଛି ପ୍ରସାଦ, ଯାହା ଅର୍ଡର ହଉଛି ମିନିମମ୍ 50ରୁ 60। ବହୁତ ପ୍ରତ୍ୟକ୍ଷ ଠାକୁର ଆମର ମହାଦେବ ଚନ୍ଦ୍ରଶେଖର।
ବର୍ତ୍ତମାନ ଚାଲନ୍ତୁ ମା କନକ ଦୁର୍ଗାଙ୍କୁ ଦର୍ଶନ କରିବା। ଜୟ ମା କନକ ଦୁର୍ଗେ ନମଃ। ମାଙ୍କୁ ଦର୍ଶନ କରିବା ଯିବା ପୂର୍ବରୁ ତାଙ୍କ ସାମ୍ନାରେ ଦେଖନ୍ତୁ ସିଂହ ବସିଛନ୍ତି, ତାଙ୍କ ବାହନ। ତାପରେ ମା ସିଂହ ବାହନ। ତାପରେ ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଦର୍ଶନ କରିବା ତାଙ୍କ ଉପରେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, ନବରୂପ ଯୋଉ ମାଙ୍କର ତାଙ୍କର ମୂର୍ତ୍ତି ରହିଛି। ତା ଭିତରକୁ ପ୍ରବେଶ କଲେ ମା କନକ ଦୁର୍ଗା ଶୁଭ ବସ୍ତ୍ରରେ ପରିଧାନ କରି ଫୁଲ ଗହଣା ସବୁ ଲଗେଇ କେତେ ବଢିଆ ଦେଖାଯାଉଛନ୍ତି। ଜୟ ମା କନକ ଦୁର୍ଗା ମା କି ଜୟ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଆଉ ସାଇଡ ମନ୍ଦିର ପ୍ରବେଶ କରିବା, ଯୋଉଠିକି ଜୟ ବୀର ହନୁମାନ ଜୀ ଅଛନ୍ତି। ଶ୍ରୀରାମ ଭକ୍ତ ଜୟ ଶ୍ରୀ ହନୁମାନ ଜୀ କି ଜୟ। ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପର୍ବତକୁ ହାତରେ ଉଠେଇକି ପ୍ରଭୁ ଶ୍ରୀରାମ ଭକ୍ତ ଜୟ ଶ୍ରୀ ହନୁମାନ ଜୀ ଷ୍ଟାଣ୍ଡିଂ ପୋଜିସନରେ ଏଠାରେ ପୂଜା ପାଉଛନ୍ତି। ତାପରେ ଚାଲନ୍ତୁ ଯିବା ଜୟ ମା ସନ୍ତୋଷୀ ମାତାକୁ ଦର୍ଶନ କରିବା। ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦେବୀ ମା ସନ୍ତୋଷୀ ମାତା। ସେ ତାଙ୍କର କେତେ ସୁନ୍ଦର ମନ୍ଦିରଟିଏ, ତା ସାଙ୍ଗରେ କେତେ କଳସ ବସିଛନ୍ତି। ଭକ୍ତମାନେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି କଳସ ବସେଇକି ସନ୍ତୋଷୀ ମା ଶୁକ୍ରବାର ବ୍ରତ କରିଥାନ୍ତି। ଜୟ ମା ସନ୍ତୋଷୀ ମାତା କି ଜୟ।
ଶିବଙ୍କ ଡାହାଣ ପାର୍ଶ୍ୱରେ ଲକ୍ଷ୍ମୀନାରାୟଣ ମନ୍ଦିର ଅବସ୍ଥିତ। ଦେଖନ୍ତୁ, ମା ଲକ୍ଷ୍ମୀନାରାୟଣ ମନ୍ଦିର କେତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବନାଯାଇଛି, ପୁରା କଲରଫୁଲ। ତା ସାଙ୍ଗେ ଏଇଠି ଲକ୍ଷ୍ମୀନାରାୟଣ ବି ବସିଛନ୍ତି, ଏଠି ଅନନ୍ତ ଶଯ୍ୟାରେ ବସିଛନ୍ତି। ଆଉ ଏତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି କଲରଫୁଲରେ, ଆପଣ ଦେଖିଲେ ଦେଖୁଥିବେ। ଏଠି ଦଶ ଅବତାର, ନାରାୟଣଙ୍କ ଦଶ ଅବତାର ରହିଛନ୍ତି। ଦେଖନ୍ତୁ, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, କଳ୍କି। ତାପରେ ଦେଖନ୍ତୁ, ଏଇଠି ଗରୁଡ଼ ବସିଛନ୍ତି। ଗରୁଡ଼ ଲକ୍ଷ୍ମୀନାରାୟଣଙ୍କ ମୁହଁ ସାମ୍ନା ଆଡ଼କୁ ମୁଖ କରି ବସିଛନ୍ତି। ଚାଲନ୍ତୁ ବର୍ତ୍ତମାନ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା। ଜୟ ମା ମହାଲକ୍ଷ୍ମୀ ନମୋ ନମଃ। ଦେଖନ୍ତୁ, ଶ୍ରୀ ଶ୍ରୀ ନାରାୟଣ ନମୋ ନମଃ। ତାପରେ ଏଇଠି ଉପରେ ଜଷ୍ଟ ଏଣ୍ଟ୍ରି କଲାବେଳକୁ ନବଗ୍ରହ ବି ଅବସ୍ଥାପନ କରିଛନ୍ତି। ନବଗ୍ରହଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ବେଶରେ ଅବସ୍ଥାପନ କରିଛନ୍ତି। ଜୟ ଶ୍ରୀ ମା ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ତାଙ୍କ ପାଖରେ ମା ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତନାଥ, ଜୟ ଶ୍ରୀ ଜଗନ୍ନାଥ ଜୀ କି ଜୟ। ଏଠାରେ ଜଗନ୍ନାଥ ଜୀ ପତିତ ପାବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଆଉ ପୂଜା ବି ପାଉଛନ୍ତି। ଆସନ୍ତୁ ବର୍ତ୍ତମାନ ଯିବା 108 ହନୁମାନଜୀଙ୍କୁ ଦର୍ଶନ କରିବା, ଯୋଉଟାକି ଉପର ମହଲାରେ ବନାଯାଇଛି। ସେଠିକି ଯିବା। ସେଠିକି ଯିବା ପରେ ଦେଖନ୍ତୁ, ବରଗଛ ମୂଳରେ କେତେ ଠାକୁରଙ୍କୁ ରଖାଯାଇଛି। ବହୁତ ବଡ ବରଗଛ। ଏଇ ସିଢି ମାଧ୍ୟମ ଦେଇକି ଆମେ ଉପର ମହଲାକୁ ଯିବା। ଆଉ ଏଇ ମନ୍ଦିର ସାଇଡରେ ହନୁମାନଙ୍କର ବିଭିନ୍ନ କର୍ମ ଯୋଉ ସେ ଯାହା ସବୁ କରିଛନ୍ତି, ତାକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଯେମିତିକି ସେତୁବନ୍ଧ ବାନ୍ଧିବା, ଶିବଙ୍କୁ ପୂଜା କରି ସ୍ଥାପନ କରି ଯୋଉ ସେତୁବନ୍ଧ ବାନ୍ଧିବା, ଏସବୁ ଯେତେ ସବୁ ରାମାୟଣର ଷ୍ଟୋରି ଏଠି ଚିତ୍ରିତ କରାଯାଇଛି। ଚାଲନ୍ତୁ ପ୍ରଭୁ ଶ୍ରୀ ହନୁମାନଜୀଙ୍କର 108 ରୂପକୁ ଦର୍ଶନ କରିବା। ଏଇଠି ବିଶ୍ୱାସ ରହିଛି ଯେ ଆପଣ ଯଦି ଥରେ ହନୁମାନ ଚାଳିଶା ପଢିବେ, 108 ହନୁମାନ ଚାଳିଶାର ପୁଣ୍ୟକୁ ପ୍ରାପ୍ତ କରିବେ। କାରଣ ଏଠି 108 ହନୁମାନ ଅଛନ୍ତି। ତେଣୁ ଥରରେ କହିଲେ ବି ସମସ୍ତଙ୍କୁ ଥରେ ଥରେ ପଢାଯାଇଛି ବୋଲି ବୁଝାଯାଏ। ଆଉ ଏଠି ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ମଝିରେ ବସିଛନ୍ତି, ପଞ୍ଚମୁଖୀ ହନୁମାନ, ଆଉ ଚାରିପଟେ 108 ହନୁମାନ। ଜୟ ଶ୍ରୀ ରାମ ଭକ୍ତ, ଜୟ ଶ୍ରୀ ହନୁମାନ ଜି କି ଜୟ। 108 ହନୁମାନ ମନ୍ଦିର ସାଇଡରେ ପ୍ରଭୁ ଶ୍ରୀରାମଙ୍କର ସୁନ୍ଦର ମନ୍ଦିରଟେ। ସାଇଡରେ ପ୍ରଭୁ ଲକ୍ଷ୍ମଣଜୀ, ମାତା ସୀତା ମୈୟା ଆଉ ପ୍ରଭୁ ହନୁମାନଜୀ ସ୍ଥାପନ ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ ଅଷ୍ଟବିନାୟକ ମନ୍ଦିର, ମାନେ 8 ଜଣ ଗଣେଶଙ୍କର ଏଠି ମୂର୍ତ୍ତି ପୂଜା ଯାଉଛି, ଯୋଉଟା ଅଷ୍ଟବିନାୟକ କୁହାଯାଏ। ଆପଣମାନେ ଜାଣିଛନ୍ତି ଅଷ୍ଟବିନାୟକ ବହୁତ ପାୱାରଫୁଲ। ଜୟ ଶ୍ରୀ ଗଣେଶାୟ ନମଃ। ଗଣପତି ବାପାଙ୍କର ଅଷ୍ଟବିନାୟକ ରୂପକୁ ଦର୍ଶନ କରନ୍ତୁ। ପ୍ରଭୁ ଅଷ୍ଟବିନାୟକଙ୍କୁ ଦର୍ଶନ କଲେ। ବର୍ତ୍ତମାନ ଦେଖନ୍ତୁ ପୁରା ମନ୍ଦିର ପରିସରକୁ ମୁଁ ଆପଣଙ୍କୁ ଚାରିପଟୁ ବୁଲେଇକି ଦେଖାଉଛି। ଇଏ ଯୋଉ ଆପଣଙ୍କୁ ଫାଷ୍ଟ ଦେଖେଇଥିଲି ଲକ୍ଷ୍ମୀନାରାୟଣ ମନ୍ଦିର, ସେ ମନ୍ଦିରର ଉପର ଭାଗ ଦେଖାଉଛି। ଦେଖନ୍ତୁ ସାମ୍ନାରେ ଗରୁଡ଼ ଖୁମ୍ବ, ତା ସାଙ୍ଗେ ସାମ୍ନାରେ ତୁଳସୀ ଗଛ, ଆଉ ଇଏ ହେଲେ ଶିବଜୀଙ୍କ ମନ୍ଦିର ଆଉ କନକ ଦୁର୍ଗା ମା ଦୁର୍ଗାଙ୍କ ମନ୍ଦିର। ଏପଟେ ଦେଖନ୍ତୁ ଶ୍ରୀରାମ ମନ୍ଦିର, ମୁଁ ଏବେ ଆପଣଙ୍କୁ ଜଷ୍ଟ ଉପରେ ଦେଖେଇଥିଲି। ଆଉ ଏପଟେ ଦେଖନ୍ତୁ ଇଏ କନକ ଦୁର୍ଗା ମନ୍ଦିର, ସିଂହ ଦୁଇ ସିଂହ ସାମ୍ନାରେ ବସିଛନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ ଇଏ ପୁରା ମନ୍ଦିର ପରିସର ବହୁତ ବଡ ପରିସର। ଦେଖନ୍ତୁ କେତେ ବଡ ବଡ ବୃକ୍ଷ। ଏ ଯୋଉ ସୁନ୍ଦର ଗ୍ରିନେରୀ ପରିବେଶ ମଧ୍ୟରେ ସୁନ୍ଦର ମନ୍ଦିରଟି, ବହୁତ ହି ବଢିଆ ଶାନ୍ତି ପ୍ରଦାନକାରୀ ମନ୍ଦିର। ଆଉ ଏପଟ ସାଇଡରେ ଦେଖନ୍ତୁ ତାଙ୍କର ରୋଷ ଘର, ଯୋଉଠିକି ଯିବାକୁ କାହାରିକୁ ବି ଆଲାଉ ନାହିଁ, ନିଷିଦ୍ଧାଞ୍ଚଳ। ଭଗବାନଙ୍କର ପ୍ରସାଦ ଏଠାରେ ତିଆରି ହୋଇଥାଏ। ଠିକ ଅଛି, ଏବେ ଚାଲନ୍ତୁ ଯିବା। ସବୁ ତ ଦର୍ଶନ କଲେ।
ଏବେ ଆମେ ସାଇବାବାଙ୍କୁ ଦର୍ଶନ କଲେ, ଶିବଜୀଙ୍କୁ ଦର୍ଶନ କଲେ, ଆଉ
ଲକ୍ଷ୍ମୀନାରାୟଣଜୀଙ୍କୁ ଦର୍ଶନ କଲେ, ହନୁମାନଜୀଙ୍କୁ ଦର୍ଶନ କଲେ, ସନ୍ତୋଷୀ ମାଙ୍କୁ କଲେ, ଯେତେ ସବୁ ଠାକୁର ଥିଲେ ସମସ୍ତଙ୍କୁ ଦେଖେଇଲି।
108 ହନୁମାନ ମନ୍ଦିର।
108 ହନୁମାନ ମନ୍ଦିର ବି।
ଏବେ ଚାଲନ୍ତୁ, ଟାଇମ୍ ହେଇଲାଣି, ଟିକେ ଲଞ୍ଚ କରିବା।
ଆଜି ତ ମନ୍ଦିର ଆସିକି ସବୁ ଠାକୁର ଦର୍ଶନ କଲେ, ତେଣୁ ଆଜି ନନଭେଜ୍ ଖାଇବାନି। ଚାଲ
ଲଞ୍ଚଟା ଭେଜରେ କରିବା। କ'ଣ ସେଇ କିଟ୍ ରୋଡ଼ରେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଆମେ ଜଏନ୍ କରିବୁ। ଆସନ୍ତୁ।
ବର୍ତ୍ତମାନ ଆମେ ଆସି କିଟ୍ ସ୍କୋୟାରରେ ପହଞ୍ଚିଗଲେ। ଏ କିଟ୍ ସ୍କୋୟାର ଲେଫ୍ଟ ସାଇଡ୍ ଯିବା towards KIIT's college. KIIT's college just ଟିକେ ଆଗରୁ ରହିଯିବ, ତାର ଲେଫ୍ଟ ସାଇଡ୍ରେ ଆମେ ଗାଡ଼ି ପାର୍କିଂ କରିନେବା। ଆଉ ଆପଣଙ୍କୁ ଦେଖେଇ ଦେଉଛୁ ଆମର ଯେଉଁ ରେଷ୍ଟୁରାଣ୍ଟ, ଏଇ ଦେଖନ୍ତୁ, ସେ ରେଷ୍ଟୁରାଣ୍ଟ ନାଁ ହେଉଛି ରାଜସ୍ଥାନ ରୋଷେଇ, ଯେଉଁଠି ଅଥେଣ୍ଟିକ୍ ରାଜସ୍ଥାନ ଫୁଡ଼୍ ଏଠି ମିଳେ। ତ ଏବେ ଆମେ ଭିତରକୁ ପ୍ରବେଶ କରିବା, ରେଷ୍ଟୁରାଣ୍ଟ ଭିତରକୁ। ରେଷ୍ଟୁରାଣ୍ଟ ଭିତରେ ଆମେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ କଷ୍ଟମର ମାନେ ଆସି ବସିଲେଣି, ଆମେ ମଧ୍ୟ ଆସି ବସିଲେଣି। ଆଉ ଆମର ପାଖରେ ମେନୁ କାର୍ଡ଼ ପହଞ୍ଚିଗଲାଣି। ଆଉ ସେମାନେ ଆସି ଫାଷ୍ଟ ସର୍ଭ କଲେ ଗୋଟେ ଗୋଟେ ଦହିର ଛାଞ୍ଚ। ଆଉ ଆମେ ଥାଳି ଅର୍ଡ଼ର କରିଛୁ, ରାଜସ୍ଥାନ ସ୍ପେଶାଲ ଥାଳି।
ଦେଖନ୍ତୁ, ଏଇ ସ୍ପେଶାଲ ଥାଳିରେ କେତେ ପ୍ରକାର ଆଇଟମ ଅଛି, ଯୋଉଟା ରାଜସ୍ଥାନର ରିଏଲ ଖାଦ୍ୟ। ରୁଟି, ରୁଟିର ଦୁଇ ପ୍ରକାର, ମେସି ରୁଟି, ପ୍ଲେନ୍ ରୁଟି, ରାଇସ୍, ଦହି ପନିର, ଦହି ବାଇଗଣ, ଦହି ବୁନ୍ଦି। ଆଉ ଗୋଟେ ଆପଣ ଜାଣିଛନ୍ତି ତାଙ୍କ ଡାଲ ବାଟି ଚୁରମା ମେନ୍। ଦେଖନ୍ତୁ, ସେଇଟା ବାଟି, ଏଇଟା ଚୁରମା ଆଉ ଡାଲ ଦେଇଛନ୍ତି, ମିଶେଇକି ଖାଇବେ। ଏଇଟା ଦହିବରା, ଆଉ ବର୍ତ୍ତମାନ ଡାଲି, ତାପରେ କୋବି, ଯୋଉ ଆପଣ ବେସନ ତରକାରୀ, ଭାତ, ରାଇସ୍, ଆଉ ଗୋଟେ ମିକ୍ସ ବୁଟ ଡାଲି ଗୋଟେ ତରକାରୀ, କେତେ ପ୍ରକାର ତରକାରୀ, ତା ସାଙ୍ଗରେ ଗାଜର ହାଲୁଆ। ଏଇ ଦେଖନ୍ତୁ, ମୁଁ ଖାଇବା ଦେଖୁଛି, ଯୋଉ ଡାଲ ବାଟି ଚୁରମାର ବାଟିଟା ନେଲି, ତାପରେ ଚୁରମା ପକେଇକି ଡାଲ ପକେଇକି ବର୍ତ୍ତମାନ ସାଇନି ଖାଉଛି। ଦେଖନ୍ତୁ ଖାଦ୍ୟର ଦେଖନ୍ତୁ। ଆଉ ତା ସାଙ୍ଗରେ ମିଠାର ଦିଟା ଆଇଟମ ଥିଲା, ଗୋଟେ ଗାଜର ହାଲୁଆ ଆଉ ଗୋଟେ କଣ ସେ ଜିନିଷଟା ମିକ୍ସ ହେଇକି ଥିଲା ଭଳିଆ ଲାଗିଲା ମତେ।
ନା, ପିଓର ଆପଣ ଘିଅରେ ବନା ହେଇଛି।
ହଁ, ପୁରା ଘିଅରେ, ଗାଜର ହାଲୁଆଟା ତ ପୁରା ଘିଅର ସ୍ମେଲ ପୁରା ଏତେ ଜୋରେ ଆସୁଛି।
ଦେଖନ୍ତୁ, କେତେ ପୁରା ପ୍ୟାକ୍ ହେଲାଣି। ଆଉ ଆପଣ ସ୍ପେଶାଲ ଅନୁ ମ୍ୟାଡାମ ଏଠି ଆଣିଛନ୍ତି ଆଳୁ ପରଟା।
ଆଳୁ ପରଟା। ତା ସାଙ୍ଗରେ ପନିର ଦେଇଥିଲେ, ୱିଥ୍ ଦହି ଦେଇଥିଲେ। ଚାଲନ୍ତୁ, ଖାଦ୍ୟ ଦେଖି ବହୁତ ଜୋରେ ଭୋକ ଲାଗିଲାଣି, ଖାଇବାର ମଜା ନେବା।
ହୋଟେଲ ତ ଖିଆପିଆ ସରିଲା। ଆଜି ଆମର ସ୍ପେଶାଲ ଡେ ଆମେ କହିଛୁ, ତ ସ୍ପେଶାଲ ଡେରେ ଆଜି କେକ୍ କାଟିକି ଆମେ ସେଲିବ୍ରେସନ କରୁଛୁ।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆମେ ସ୍ପେଶାଲ ଡେରେ ଆପଣଙ୍କୁ ଆମେ ଶିବ ମନ୍ଦିର ଆଉ ସାଇବାବା ମନ୍ଦିର ଆଉ
108 ହନୁମାନ ମନ୍ଦିର, ସନ୍ତୋଷୀ ମନ୍ଦିର, ଆପଣଙ୍କୁ ଛୋଟ ଛୋଟ ସବୁ ମନ୍ଦିର ଦେଖିଲି, ଲକ୍ଷ୍ମୀ ନାରାୟଣ ମନ୍ଦିର ବି।
ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ଭିତରେ ସେ ସୁନ୍ଦର ମନ୍ଦିରଟେ ଅଛି।
ଚନ୍ଦ୍ରଶେଖର ମନ୍ଦିର।
ଆପଣ କେବେ ବି ସେପଟ ଏରିଆକୁ ଯାଉଥିବେ, ତାହେଲେ ନିଶ୍ଚୟ ସେ ମନ୍ଦିରକୁ ଦେଖିବେ। ଆପଣଙ୍କୁ ଗୋଟେ ଭଲ ଶାନ୍ତ ପରିବେଶ ଭିତରେ ଏତେ ସବୁ ଠାକୁର ଅଛନ୍ତି, ଭଲ ଲାଗେ ପରିବେଶ।
ଚନ୍ଦ୍ରଶେଖରପୁରରେ ଯଦି ଆମର କିଏ ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କୁ ମନ୍ଦିର କେମିତି ଲାଗିଲା।
ରାଜସ୍ଥାନ ରୋଷେଇ, ଯୋଉଠି ଆପଣ ରାଜସ୍ଥାନର ଅଥେଣ୍ଟିକ୍ ଫୁଡ ଆମେ ଖାଇଲୁ, ତାକେ ବହୁତ ଭଲ ଲାଗିଲା।
ଖାଇବା ତ ବହୁତ ଭଲ।
ସାତ୍ବିକ ଖାଦ୍ୟ।
ଥିଲା ଗାଜର ହାଲୁଆ, ଯୋଉଟା କି ପୁରା ଗୁଆ ଘିଅରେ ହେଇଥିଲା।
ତାର ଗୋଟେ ସ୍ପେଶାଲିଟି ହେଉଛି ଯୋଉ ବାଟି ଯୋଉ କହନ୍ତି,
ଡାଲ ବାଟି ଚୁରମା।
ତ ଭଲ ଲାଗିଲା। ଠିକ ଅଛି ଦର୍ଶକ ବନ୍ଧୁ, ଏବେ ସମୟ ଆସିଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Life ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସଙ୍ଗେ ସେୟାର କରିବେ।
ପୁଣି ଦେଖା ପାଇଁ ଏକ ନୂଆ ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।